ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତି 2025ର ସ୍ମରଣିକା ଓ ରାତ୍ରି ରହଣି ବ୍ୟବସ୍ଥା ନିମନ୍ତେ ଉପସମିତି ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅପରାହ୍ନ 4 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ରାୟଗଡ଼ା ରମେଶ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, କୈଳାସ ଚନ୍ଦ୍ର ସ୍ୱାଇଁ ସମେତ ମାନ୍ୟଗଣ୍ୟ ସାହିତ୍ୟିକ ଓ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଓଡ଼ିଆ, ହିନ୍ଦୀ, ତେଲୁଗୁ ଓ ଇଂରାଜୀ ଭାଷାରେ ଲେଖା ଆହ୍ୱାନ କରାଯିବ। ଡିସେମ୍ବର 16 ତାରିଖ ସୁଦ୍ଧା ଲେଖାଗୁଡ଼ିକ ପହଞ୍ଚିଲେ ଠିକ୍ ସମୟରେ ସ୍ମରଣିକା ପ୍ରକାଶ ପାଇପାରିବ ବୋଲି ସ୍ଥିର କରାଗଲା। ଲେଖାଗୁଡ଼ିକ ପ୍ରକୃତି ଓ ରାୟଗଡ଼ା ରୀତିନୀତି, ଚାଲିଚଳନ, ସରକାରୀ ଯୋଜନା ସମ୍ପର୍କିତ ହେବା ବିଧେୟ ବୋଲି ସ୍ଥିର ହୋଇଥିଲା। ସେହିପରି ITDA ସଦ୍ଭାବନା କକ୍ଷରେ କ୍ରୀଡ଼ା ଉପକମିଟିର ବୈଠକ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, NCC ଅଧିକାରୀ ରୀତାରାଣୀ ମିଶ୍ର, ସୁଜାତା ମାଦଳା ସମେତ ସମସ୍ତ ସଦସ୍ୟ ଓ କ୍ରୀଡ଼ାବିତ୍ ପ୍ରତିଯୋଗିତା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। Power lift, weight lift, body building, basketball, badminton, marathon, ପୁରୁଷ, ମହିଳା ଓ ତୃତୀୟ ଲିଙ୍ଗଙ୍କ kabaddi, volleyball, walkathon, tricycle, slow cycle, volleyball ଆଦି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଆସନ୍ତା 10 ତାରିଖ ଠାରୁ ପ୍ରତିଯୋଗିତାମାନ ଆୟୋଜିତ ହେବ ବୋଲି ସ୍ଥିରୀକୃତ ହେଲା। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।